ପ୍ଲସ୍ ଖବର।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ରାଇପଲ୍ଲୀ ଗ୍ରାମର ବିଜୟ ନାୟକ 7 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ମାମଲାରେ 25 ବର୍ଷ ସଜା କାଟୁଛନ୍ତି। ଘଟଣାର ପାରିପାର୍ଶ୍ୱିକ ଆଇନଗତ ସ୍ଥିତି କିନ୍ତୁ ଭିନ୍ନ ମୋଡ଼ ଦେଖାଉଛି। ସୂଚନାଯୋଗ୍ୟ କି ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ଗୋଟିଏ ଗ୍ରାମରେ ବସବାସ କରୁଥିବା ଅଜା ନାତୁଣୀ ସମ୍ପର୍କିତ ଅଟନ୍ତି। ଘଟଣା ଦିନ ଝିଅଟି ଚକୋଲେଟ୍ ଖାଇବା ପାଇଁ ବିଜୟଙ୍କ ଦୋକାନକୁ ଯାଇଥିଲା। ଚକୋଲେଟ୍ ଦେବା ବାହାନାରେ ବିଜୟ ଝିଅର ଶରୀରର ବିଭିନ୍ନ ଆପତ୍ତିଜନକ ଜାଗାରେ ହାତ ମାରିବା ସହ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ସେହିଦିନ ରାତିରେ ଝିଅଟି କାନ୍ଦୁଥିଲା ବେଳେ ମା ପଚାରିବାରୁ ସେ ବିଷୟରେ ସବୁ କଥା କହିଥିଲା। ଏହି ଘଟଣାକୁ ନେଇ ଝିଅର ପରିବାର ବର୍ଗ 2/12/2020ରେ ଜି ଉଦୟଗିରି ଥାନାରେ ଏକ କେସ୍ ଦାୟର କରିଥିଲେ। ସେହି କେସ୍କୁ ଆଧାର କରି ସେତେବେଳର ଥାନା ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସମସ୍ତ ସାକ୍ଷୀଙ୍କୁ ଯୋଗାଡ଼ କରି ବିଜୟକୁ କୋର୍ଟ ଫରୱାର୍ଡ କରିଥିଲେ।
ମିଛ କଥାରେ ସାର୍, ଏଇଟା ସବୁ ମିଛ ସାର୍। ମୋ ସ୍ୱାମୀ ବହୁତ ଭଲ ସାର୍, ଏତେ ଭଲ ଯେ ମୁଁ ଦୁନିଆରେ ମୋ ସ୍ୱାମୀ ଭଳିଆ କୋଉଠି ପାଇବିନି ସାର୍। ସେ କଷ୍ଟ କରନ୍ତି, ଆମକୁ ପୋଷି ଦିଅନ୍ତି। ହଠାତ୍ ପୁଲିସ ଆସିକି ମୋ ସ୍ୱାମୀକୁ ବାନ୍ଧି ନେଲେ। ଆଉ ମୁଁ ସେତେବେଳେ କିଛି କରିପାରିଲିନି ସାର୍। ଗାଁରେ ଦୌଡ଼ିଲେ, ଗାଁ ଘର ଘର ଦୌଡ଼ିଲେ, ଚାଲ ଯିବା ସମସ୍ତେ, କ'ଣ ହେଇଛି କ'ଣ ନାହିଁ। ସେମାନେ ଗାଁ ଲୋକ କହିଲେ କ'ଣ ହେଇଛି କ'ଣ ନାହିଁ, କ'ଣ ମିଟିଂରେ ଗାଁରେ କିଛି ଜଣା ହେଲାନି, ଆମେ କିଛି ଜାଣିନୁ। ଗାଁର ଯେତେବେଳକୁ ଆମେ ବାହାରିକି ଯାଉଥିଲୁ ସାର୍, ସେତେବେଳେ ମୋ ସ୍ୱାମୀକୁ ସାଇନ୍ କରି ନେଇ ସାରିଥିଲେ ସାର୍। ଆମେ ଭେଟି ବି ପାରିଲୁନୁ ସେଠି ଯାଇ। ମୁଁ ଭେଟିବି ସାର୍ ପାରିନି ସାର୍। ମୁଁ ଫୁଲବାଣୀ ଯାଇକି ପରେ ଭେଟ ହେଲା ମୋ ସ୍ୱାମୀ। କିଛି ଆଉ କିଛି ଜାଣି ମୋ ସ୍ୱାମୀକୁ ନ୍ୟାୟ ଦଉ, ନ୍ୟାୟ ଦରକାର ସାର୍। ମୁଁ ନିରୀହ ଲୋକ, ମୋର ଟଙ୍କା ନାହିଁ ପଇସା, ମୁଁ କେତେ କଷ୍ଟରେ ଚଳୁଛି ମୁଁ ଜାଣିଛି, ମୋ ଫ୍ୟାମିଲି ଜାଣିଛନ୍ତି। ମୋ ଶାଶୁର ଦେହ ଖରାପ ସାର୍, ତାକୁ ଶ୍ୱାସ ରୋଗ ଟିବି ରୋଗ ଅଛି ସାର୍, ତା ପାଇଁ ଔଷଧ ଦରକାର ସାର୍। ଆମେ କିଣିକି ଆଣିକି ଦେଇ ବି ପାରୁନୁ ସାର୍, ବହୁତ କଷ୍ଟ। ମୋ ଗୋଟେ ସାନ ପୁଅ ମୋର 20 ବର୍ଷ ପିଲା ଯାଇକି ଖଟିକି ଆମକୁ ଚଳଉଛି ସାର୍, ଆଉ କିଛି ନାହିଁ, ଆମର ଅସୁବିଧାରେ ଚଳୁଛୁ। ମୋ ଝିଅ ସେଦିନ ଉପସ୍ଥିତ ଥିଲେ ସାର୍, ହଠାତ୍ ଗୋଟେ ପଳେଇ ଆସିବାରୁ ମୁଁ ଆମେ ଛାନିଆ ହେଇଗଲୁ ସାର୍, ଆଉ କିଛି ନାହିଁ। ମୋତେ ନ୍ୟାୟ ଏକା ଦରକାର ସାର୍।
ଆପଣଙ୍କ ସରପଞ୍ଚ ତ ସେତେବେଳେ ବି ବିରୋଧ କରିଥିଲେ ଯେ କେସ୍ ସମାଧାନ କରାଯାଉ ଗାଁରେ।
ହଁ ସାର୍, ମୋ ସାଥିରେ ଯାଇଥିଲେ ସରପଞ୍ଚ ସାର୍, ଥାନାକୁ ଯାଇଥିଲେ।
ତାପରେ ପୋଲିସ ତାପରେ
ହଁ ସାର୍। ନାଇଁ ସାର୍, ଶୁଣିଲେ କି କାଇଁ ଶୁଣିଲେ, ସେ ବହୁତ ଚେଷ୍ଟା କଲେ ସମାଧାନ କରିବା, କ'ଣ ହେଇଛି କ'ଣ ନାହିଁ, କିଏ କାହାର କଥା ଶୁଣିଲେନି ସାର୍।
ଯେ ପ୍ରକୃତ ଘଟଣା କଣ ଥିଲା?
କ'ଣ ଥିଲା ମୁଁ ତ ନିଜେ ଜାଣିପାରୁନି ସାର୍, କ'ଣ ହେଇଥିଲା ପରିସ୍ଥିତି ମୁଁ କିଛି ଜାଣିନି ସାର୍।
ପାଇଁ
କିଛି ଭୁଲ ହେଇନାହିଁ ବାବା, କିଛି ଭଲଟା ଭଲ ପାଇଁ ପିଲାଟା କିଛି କାହା ଯୋଗୁଁ ହେଲେ ଯାଏନି।
କଣ ହେଇଥିଲା?
ଆମ ପିଲା କେବେ ବି ଯାଏନି କାହା ଯୋଗୁଁ, କିଛି କାହାର ହେଲେ ଝଗଡ଼ା ନାହିଁ କି ପଗଡ଼ା ନାହିଁ, କିଛି ନାହିଁ, ଭଲ ପିଲା।
କାହିଁକି ଏମିତି ଗୋଟେ ଘଟଣା ଘଟିଲା?
କେଜାଣି କାଲିରେ ସେମିତି କରୁଛି।
ପୋଲିସ ମିଛରେ ପୋଲିସ ମିଛରେ ଏମିତି କରିଛି।
ବିରୋଧରେ। ହଁ।
ସେହି ସମୟରେ ଗ୍ରାମର ସେତେବେଳର ସରପଞ୍ଚ ଏବଂ ଗ୍ରାମବାସୀ ଥାନାକୁ ଯାଇ ଏହି ଘଟଣାକୁ ମିଛ ବୋଲି ଥାନାଧିକାରୀଙ୍କୁ କହିଥିଲେ ମଧ୍ୟ ଥାନା ଅଧିକାରୀ ସେମାନଙ୍କ କଥାକୁ ଶୁଣିନଥିଲେ।
ନିଶ୍ଚିତ ଭାବରେ ଦୁଃଖଦାୟକ, ଯେହେତୁ ସେ ସମୟରେ ମୁଁ ସରପଞ୍ଚ ଥିଲି ଆଉ ସେ ଝିଅର ବାପାକୁ ମଧ୍ୟ ମୁଁ ବୁଝେଇଥିଲି, ଯେହେତୁ କେସ୍ କର ନାହିଁ, ଯେହେତୁ ଛୋଟ ଝିଅଟା, ଯଦି ବି କ'ଣ ଭୁଲ ହୋଇଛି ସେ ଅନୁସାରେ ଆମେ ଗାଁରେ ମିଟିଂ ବସିକି କ'ଣ କେମିତି ତାର ସମାଧାନ ହୋଇପାରିବ ସେ ଉପରେ ବୁଝେଇଥିଲି। କିନ୍ତୁ ସେ ଲୋକଟା ବୁଝିନଥିଲା, ସେ ଅନୁସାରେ ଥାନାରେ କେସ୍ଟା ଦେଇଥିଲା। ତାପରେ ମୁଁ ଥାନାକୁ ଯାଇଥିଲି ସେ ବିଜୟ ନାୟକ ପାଇଁ, ଥାନାରେ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ଥାନାରେ ସେମାନେ କହିଲେ ଯେହେତୁ କେସ୍ଟା ହୋଇଛି, ଯେହେତୁ ଆମେ ତ କିଛି କରିପାରିବୁନୁ, ଆଗକୁ ଯାହା ଦେଖାଯିବ। ଆଉ ସେ ଅନୁସାରେ ସେ କେସ୍ଟା ରହିଲା। ଆଉ ଝିଅର ବାପା ବି ବୁଝିବା ମୋମେଣ୍ଟରେ ନଥିଲେ। ନାଇଁ, ହୋଇଥାଇପାରେ, ଯେହେତୁ ପାରିବାରିକ କଳହ ତ ମୁଁ ଜାଣିନାହିଁ, ଯେହେତୁ ତାଙ୍କର ଘରେ ମାମଲା ଥାଇପାରେ। କିନ୍ତୁ ଯାହା କେସ୍ ହେଲା ପରେ ମୋତେ ଯେହେତୁ ସରପଞ୍ଚ ହିସାବରେ ମୁଁ ଯାଇକି ସେ ଥାନାରେ କହିଥିଲି ଆଉ ସେ ଅନୁସାରେ ରିକ୍ୱେଷ୍ଟ କରିଥିଲି, କିନ୍ତୁ ସେମାନେ ମୋ ଉପରେ ସେତେ ଗୁରୁତ୍ୱ ନେଇନଥିଲେ। ନାଇଁ, ମୁଁ ଜାଣିବାରେ ତ ସେମିତି କିଛି ବି ମୋତେ ଲାଗୁନଥିଲା, ଯେହେତୁ ଝିଅ ତ ଭଲ ଥିଲା ମୁଁ ଜାଣିବାରେ। ଆଉ ତାପରେ ମୁଁ ତା ବାପା କହିଥିଲି ଏଗୁଡ଼ାକ ସେମିତି କର ନାହିଁ, ନିଜ ନିଜ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେବ ପାରିବାରିକ ଭିତରେ, ଆମେ ଏମିତି କରିବାନି, ଯଦି ଯାହା ଭୁଲ ହୋଇଛି ପଞ୍ଚାୟତ କ'ଣ ଆମେ ସେ ଅନୁସାରେ ସମାଧାନ କରିବା। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ସହଯୋଗ ରହିବ, ତାର କେମିତି ବାଟଟା କଢ଼ା ହେବ, ସେ କେମିତି ମୁକୁଳେଇ ପାରିବ, ସେଇଟା ହେଉଛି ବଡ଼ କଥା। ସମସ୍ତଙ୍କର ସହଯୋଗ ଆଉ ମିଳିତ ଭାବରେ ଯଦି ଆମେ ନ୍ୟାୟ ପାଇଁ ଲଢ଼ିବା।
ଅପରପକ୍ଷରେ ଉକ୍ତ ଘଟଣାରେ ଅଭିଯୁକ୍ତଙ୍କ ଉପରେ ପୋକ୍ସୋ ଆକ୍ଟ ଲାଗିବା ସହିତ ପୀଡ଼ିତାଙ୍କ ପରିବାର ବର୍ଗକୁ 7 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କା ପାଇବା ପାଇଁ ଏହିସବୁ ଘଟଣା ଘଟାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କିନ୍ତୁ ଆମର ବିଶ୍ୱାସ ନାହିଁ ଯେ ସେ ସେମିତି କରିଥିବ। ସେ ଗୋଟେ ଛୋଟ ପିଲା, ତାର ଆଉ ବଡ଼ ଝିଅ ଦୁଇଟା ଅଛନ୍ତି। ଦେଖନ୍ତୁ, ସେ ଯଦି ଅନ୍ୟ ମୋଡ଼ଟା କୋଉଟା ନେଇଥିବ ସେଇଟା କହିପାରିବିନି, କିନ୍ତୁ ସେ ଯେଉଁ ପୋସ୍କୋଟା ତାକୁ ଇଏ କରାହେଇଛି, କିନ୍ତୁ ସେଇଟା ଠିକ୍ ନୁହଁ। ସେ ଗୋଟେ ନିରୀହ ଲୋକ, ଆମେ ଜାଣିବାରେ ସେ ବହୁତ ନିରୀହ ଲୋକ।
କଣ ଚାହୁଁଛନ୍ତି?
ତାକୁ ମିଛଟାରେ ଯେଉଁଟା କରାହେଇଛି, ତାକୁ ସେ ସଜାରୁ ତାକୁ ମୁକ୍ତି କଲେ ବହୁତ ଭଲ ହେବ।
ପ୍ରକୃତରେ ସେଇଟା ଠିକ୍ ନାହିଁ ବୋଲି ଆମେ ମାନେ ଚିନ୍ତା କରୁଛୁ ଆଜ୍ଞା। କାହିଁକିନା ଜଣେ ନିର୍ଦ୍ଦୋଷ ଲୋକଟାକୁ ଏତେ କୌଣସି ଯଦି ଦୋଷ ନଥାଇକି ଯଦି ତାକୁ 25 ବର୍ଷ ଜେଲ୍ ହେବ, ତାହେଲେ ତ ଏଇଟା ତାଙ୍କ ପ୍ରତି ଗୋଟେ ଗୁରୁତର ଅନ୍ୟାୟ ନା। ତେଣୁ ତାହା ସେ ଯେପରି ତାଙ୍କୁ ନ୍ୟାୟ ମିଳିବ, ସେଇଟା ଆମମାନଙ୍କର ବି ଇଚ୍ଛା, ଆମମାନେ ମଧ୍ୟ ଚାହୁଁଛୁ। ତେଣୁ ଆପଣମାନେ ଆଉ ଏଥିରେ ଆପଣମାନଙ୍କୁ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଆଜ୍ଞା। କହିପାରିଥାନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ତ ତାଙ୍କୁ ନେଇଗଲେ ଜେଲକୁ। ଆମେ କେଉଁଠି ତାଙ୍କ ସାଙ୍ଗରେ ଆଉ ପୋଲିସ ସାଙ୍ଗରେ ଆମେ କଥାବାର୍ତ୍ତା କହିବାର ଆମର ସମୟ ନାହିଁ।
ପୋଲିସ ଜୋର ଜବରଦସ୍ତ କାମ କରୁଛି।
ହଁ, ସେ ଯୋଗ ସକାଳୁ ସକାଳୁ ଆସିକି ସେ ନେଇଗଲେ। ସେତେବେଳେ ଆମେ ମଧ୍ୟ ନଥିଲୁ, ମୁଁ ବି ନଥିଲି ସେଦିନ। ଆମର ମୁଁ ବନ୍ଦଗଡ଼ ଯାଇଥିଲି। ଆଉ ଏବେ ଚାହୁଁଛୁ ଆଜ୍ଞା, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ଆଉ ତାଙ୍କୁ ଆଉ ଜେଲରୁ ମୁକୁଳାଇ ଦିଆଯାଉ।
ଏବେ କଣ ଆପଣ ଚାହୁଁଛନ୍ତି?
ଅଭିଯୁକ୍ତ ବିଜୟ ଜଣେ ନିରୀହ ସ୍ୱଭାବର ଲୋକ ଅଟନ୍ତି। ସେ ଏଭଳି କାର୍ଯ୍ୟ କେବେ ବି କରିପାରିବେ ନାହିଁ ବୋଲି ପରିବାର ଲୋକଙ୍କ ବ୍ୟତୀତ ଗ୍ରାମବାସୀମାନେ ମଧ୍ୟ ଏଭଳି କଥା କହିଛନ୍ତି। ଏହା ସହିତ ସମ୍ବେଦନଶୀଳ ଘଟଣାର ପୁନର୍ବିଚାର କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ଜାତୀୟ ମାନବିକ ଅଧିକାର ପରିଷଦ ପାଖରେ ଗୁହାରି ମଧ୍ୟ କରିଛନ୍ତି।
ଆଜ୍ଞା ଦେଖନ୍ତୁ, କିଛି ମାସ ତଳେ ଏ ବିଷୟରେ ମୋ ପାଖକୁ ଖବର ଆସିଲା। ମୁଁ ଓ ମୋର ଟିମ୍ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଖବର ନେଲୁ। ଜାଣିବାକୁ ପାଇଲୁ ଯେ ଲୋକଟା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ମୁଁ ମଧ୍ୟ ତାଙ୍କୁ ଜେଲକୁ ମଧ୍ୟ ଯାଇକି ଦେଖା କରିଛି, ତାଙ୍କୁ ସତ କଥା ପଚାରିଛି। ସେ ମଧ୍ୟ ଯାହା କହିଲେ ସମ୍ପୂର୍ଣ୍ଣ ମିଥ୍ୟା କଥା। ସେମିତି ତାଙ୍କେ କୌଣସି ବିଷୟ କରିନାହାନ୍ତି। ଆଉ ଯାହା ଗାଁରେ ମଧ୍ୟ ଆମେ ଯେତିକି ଆମ ଚ୍ୟାନେଲ ହିସାବରେ ଆମେ ପଚାରି ବୁଝିଲୁ, ସମସ୍ତେ ମଧ୍ୟ କହିଲେ ସେ ନିର୍ଦ୍ଦୋଷ ଅଛନ୍ତି। ଆଉ ସେଇଥିପାଇଁ ଆଜି ଆମେ ମାନବାଧିକାର ସଂଗଠନ ଓଡ଼ିଶା ତରଫରୁ ଆମେ ଆଜି ଅଣ୍ଟା ଭିଡ଼ିଛୁ। ଯେଉଁମାନେ ନିର୍ଦ୍ଦୋଷରେ ଜେଲ୍ ଭୋଗୁଛନ୍ତି କିମ୍ବା ଅନ୍ୟାୟରେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ସହଯୋଗ କରିକି ଖଲାସ କରିବୁ। ଆଗାମୀ ଦିନରେ ଯଦି ଏମିତି ପୋଲିସ କିମ୍ବା ଆଇନର କାର୍ଯ୍ୟକଳାପ ହୁଏ, ତ ଆଗାମୀ ଦିନରେ ଆମେ ଜୋରଦାର କରିବୁ।
ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଏକ ପ୍ରତିନିଧି ଦଳ ରାଇପଲ୍ଲୀ ଗ୍ରାମକୁ ଗସ୍ତ କରିଥିଲା ବେଳେ ଅପେକ୍ଷା ରହିଲା କେବେ ବିଜୟ ନିର୍ଦ୍ଦୋଷ ସାବ୍ୟସ୍ତ ହେଉଛନ୍ତି।